ବିଜେଡି ଉପରେ ରୁଷ୍ଟ ହେଇଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗଦାନ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି। ବିଜେଡି ଛାଡ଼ି ଏବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ପାଞ୍ଚ ପାଞ୍ଚ ଥର ସାଂସଦ ରହିସାରିଥିବା ପ୍ରସନ୍ନ ପାଟ୍ଟଶାଣୀ ଏବେ ବିଜେପି କ୍ୟାମ୍ପରେ ଯୋଗ ଦେବେ। ତେବେ ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟ୍ ପାଇଁ ସେ ଆଶାୟୀ ଥିଲେ। ହେଲେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ, ବରଂ ମନ୍ମଥ ରାଉତରାୟଙ୍କୁ ଦେଇଥିଲା। ପରେ ଚିଲିକା ବିଧାନସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ଥିଲା ଏବଂ ଯେଉଁଥିରେ ବାବା ନିଜେ କହିଥିଲେ, ମୋ ଅଞ୍ଚଳରେ ଟିକେଟ୍ ମିଳିଲେ ମୁଁ ବେଶୀ ଖୁସି ହେବି। ତେବେ ଅନ୍ୟପଟେ ଏଯାଏଁ ଏନେଇ କୌଣସି ଘୋଷଣା ହୋଇନାହିଁ। ତଥାପି ବି ତାଙ୍କୁ ଟିକେଟ୍ ମିଳିବା ଆଶା କମ୍ ଥିବାରୁ ପାଟ୍ଟଶାଣୀ ଦଳ ଛାଡ଼ିବା ନେଇ ଏବେ ଚର୍ଚ୍ଚା ଚାଲିଛି। ସେପଟେ ବିଜେପି ସହ ଆଲୋଚନା ହୋଇଥିବା କଥା ବି କୁହାଯାଉଛି। ତେବେ ପ୍ରଥମେ ଦିଲ୍ଲୀ ଆଉ ପରେ ଏବେ ଭୁବନେଶ୍ୱରରେ ଦଳରେ ମିଶିବା ନେଇ ଚର୍ଚ୍ଚା ହୋଇଛି। କିଛିଦିନ ପୂର୍ବରୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ମିଶି ଯାଇଥିଲେ। ଆଉ ଏବେ ଉତ୍ତର ଭୁବନେଶ୍ୱରର ବିଜେପିର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ବିଜେଡି ଛାଡ଼ିବା ବେଳେ ନିଜର ଇସ୍ତଫା ପତ୍ରରେ ମଧ୍ୟ ସେ ଲେଖିଥିଲେ, ଦଳର ଲଗାତାର ଅବହେଳା ପାଇଁ ସେ ଛାଡୁଛନ୍ତି। ତେବେ ଯାହା ଜଣାପଡ଼ିଛି, ଯେତେବେଳେ ବାବା ବିଜେପିରେ ମିଶିବେ, ଜ୍ୱାଇଁ ପାଇଁ ଆଉ ଅପରାଜିତାଙ୍କ ପାଇଁ ନିଶ୍ଚିତ ଭାବରେ କ୍ୟାମ୍ପେନିଂ କରିବେ ଏବଂ ଯେଉଁଥିରେ ବିଜେଡିର ଭୋଟ ମାଇନସ୍ କଥା ହେବା ନେଇ ମଧ୍ୟ ଆଭାସ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଜ୍ୱାଇଁଙ୍କ ପାଇଁ ଶ୍ୱଶୁର ଏବେ କ'ଣ କରୁଛନ୍ତି ଆଉ କେତେ ରୋଚକ ହେଉଛି 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।